ରାଜନୀତିର ପସା ଏବେ ଓଲଟି ଯାଇଛି। ଯେଉଁ ନବୀନ ଦୀର୍ଘ ବର୍ଷ ହେଲା ରାଜ୍ୟ ସ୍ୱାର୍ଥ କଥା କହି ମୋଦିକି ସମର୍ଥନ ଦେଇ ଆସୁଥିଲେ, ସେ ଏବେ ବିଜେପି ବିରୁଦ୍ଧରେ ଦେଇଛନ୍ତି ଯୁଦ୍ଧଂଦେହୀ ଡାକରା। ଏହାର ଫାଇଦାରେ ଏବେ ଗାନ୍ଧି ଲାଡଲା ରାହୁଲ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ରାଜନୀତିରେ କେହି କାହାର ଶତ୍ରୁ କି ମିତ୍ର ନୁହେଁ, ଏକଥା ପ୍ରମାଣିତ କରି ଦେଖାଇଛନ୍ତି ନବୀନ ମୋଦି। ଓଡ଼ିଶାର ହିତ କହି କେନ୍ଦ୍ରର ଅନେକ ବିଲ୍, ଯୋଜନା ଓ ଖାସ୍ କରି ମୋଦିଙ୍କୁ ସମର୍ଥନ ଦେଇ ଆସୁଥିବା ନବୀନ ବିଜେଡି ହାରିବା ପରେ ରାଜନୈତିକ କାର୍ଯ୍ୟକଳାପରୁ ଜଣାପଡ଼ୁଛି ଯେ ଏବେ ଦୁହେଁ ଶତ୍ରୁ ଅଛନ୍ତି। ହାଲୋ ହାଏ, ହାତ ମିଳାଇବା ଏହା କେବଳ ଔପଚାରିକ କହିଲେ ଚଳେ। ଦୁଇ ଦଳର ସମ୍ପର୍କ ତିକ୍ତ ହେଉଥିବା ଜାଣି ଏହାର ଫାଇଦା ନେବାକୁ ଆଗଭର ହେଲେଣି କଂଗ୍ରେସ ଭବିଷ୍ୟତ ରାହୁଲ ଗାନ୍ଧୀ। ସବୁ ଠିକ୍ଠାକ୍ ଚାଲିଥିଲା ବେଳେ ନବୀନ ମୋଦିଙ୍କ ଭିତରେ କଥାବାର୍ତ୍ତା ଚାଲିଥିଲା। ବିଭିନ୍ନ ବିଲ୍ରେ କେନ୍ଦ୍ରକୁ ସମର୍ଥନ କରୁଥିଲେ ନବୀନ ପଟ୍ଟନାୟକ, ମୋଦି ବି ପ୍ରଶଂସା କରୁଥିଲେ। ହେଲେ ବିଜେଡି ରାଜ୍ୟରେ ପରାଜିତ ହେବା ପରେ ରାଜନୀତିର ଦୃଶ୍ୟପଟ ଭିନ୍ନ ହେବାକୁ ଯାଉଛି। ମୋଦି ନବୀନ ଉଭୟ ନେତାଙ୍କ ସମ୍ପର୍କ ଏବେ ଆଉ ଠିକ୍ ନାହିଁ। ଲୋକସଭାରେ ବିଜେଡିର ସଂଖ୍ୟା ଥିବାବେଳେ ବିଜେଡିକୁ ଭଲ ପାଉଥିଲା ବିଜେପି। ହେଲେ ଏବେ ସାଂସଦ ସଂଖ୍ୟା ଶୂନ ହେବା ପରେ କେନ୍ଦ୍ର ବିଜେପି ପାର୍ଟି ବିଜେଡିକୁ ଗୌଣ ଭାବିବା ଭଳି ମନେ କରୁଛି। ଏହାର ଉଦାହରଣ ହେଉଛି ମୋଦିଙ୍କ ଜନ୍ମଦିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ସବୁ ବର୍ଷ ଶୁଭେଚ୍ଛା ଜଣାଉଥିଲେ ନବୀନ। ହେଲେ ଏଥର କିନ୍ତୁ ସେଭଳି କରିନାହାନ୍ତି। ଅର୍ଥାତ୍ ମୋଦିଙ୍କ ଜନ୍ମଦିନରେ ଶୁଭେଚ୍ଛା ବାର୍ତ୍ତାଟି ବି ପଠାଇଲେ ନାହିଁ। ଏ ଗୋଟିଏ କଥାରୁ ଜଣାପଡ଼ୁଛି ଯେ ବିଜେପି ଓ ବିଜେଡି ଭିତରେ ସମ୍ପର୍କ ଧୀରେ ଧୀରେ ଦୂରେଇ ଯାଉଛି। ଏବେ ଆସିବା ଅସଲ କଥାକୁ। ବିଜେପି ବିଜେଡି ସମ୍ପର୍କ ଠିକ୍ ନାହିଁ। ରାଜ୍ୟରେ ନବୀନଙ୍କ ଦଳ ବିଜେଡି ପରାଜିତ ହେବା ପରେ ଏହା ଜଳ ଜଳ ଦେଖାଦେଉଛି। ଏହାର ଫାଇଦା ନେବାକୁ ଚେଷ୍ଟା କରିଛି କଂଗ୍ରେସ। ଆଉ ଏଥିରେ କିଛି ଅସୁବିଧା ବି ନାହିଁ, କାରଣ ମୋଦି ସରକାର 5 ବର୍ଷ ଚାଲି ନପାରେ ଏଭଳି ଏକ ଆଲୋଚନା ହେଉଥିବା କଂଗ୍ରେସ ବିଜେଡିର ହାତ ଧରିବାକୁ ଚେଷ୍ଟା କରିଛି। ଆଉ ରାହୁଲଙ୍କ ଗୋଟିଏ ଟ୍ୱିଟ୍ ଏବେ ସ୍ପଷ୍ଟ କରୁଛି ଯେ ନବୀନ ଓ ରାହୁଲଙ୍କ ସମ୍ପର୍କ ଆଗକୁ ନିବିଡ଼ ହୋଇପାରେ। ବିଜେଡି ସରକାରରେ ଥିବାବେଳେ ଯାହା ହୋଇପାରିନଥିଲା, ଦଳ ବିରୋଧୀ ଭୂମିକାକୁ ଆସିଲା ପରେ ଏଭଳି ହୋଇଛି। ଭରତପୁର ଥାନାରେ ମେଜର ତାଙ୍କ ବାନ୍ଧବୀକୁ ନିର୍ଯାତନା ଘଟଣାରେ ରାଜ୍ୟ ଉଠୁଛି ପଡୁଛି। ବିରୋଧୀ ସରକାରକୁ ଘେରିବାକୁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଯଦିଓ ମୋହନ ସରକାର ପ୍ରସଙ୍ଗକୁ ଗୁରୁତ୍ୱର ସହ ନେଇ 5 ଜଣଙ୍କୁ ନିଲମ୍ବିତ କରିସାରିଛନ୍ତି ଏବଂ 7 ରୋଡ ରୋମିଓକୁ ଗିରଫ କରିଛନ୍ତି। କ୍ରାଇମବ୍ରାଞ୍ଚ ଟିମ୍ ଘଟଣାର ସମ୍ପୂର୍ଣ୍ଣ ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୁଇକ୍ ଆକ୍ସନରେ ତଦନ୍ତ ଚାଲିଛି, ହେଲେ ବି ବିରୋଧୀ ଏହାକୁ ଗ୍ରହଣ କରୁନାହାନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଜେପିକୁ ଏହାରି ଭିତରେ ଶାଣିତ ଆକ୍ରମଣ କରିସାରିଛନ୍ତି। ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ଚିଗୁଲେଇକି ଏକଥା ବି କହିବାକୁ ପଛେ ନାହିଁ ଯେ ଏବେ ଆଉ କହିବନି ଯେ ଏହା 24 ବର୍ଷ ସରକାରର କାମ, ଏହା ଏବେ ବର୍ତ୍ତମାନ ସରକାରର କାମ। ଅବଶ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଉତ୍ତର ରଖିଛନ୍ତି। ସରକାର ଏଥିପ୍ରତି ସଚେତନ ଅଛି, କାର୍ଯ୍ୟାନୁଷ୍ଠାନ ହୋଇଛି, ସରକାର ଉଚିତ ପଦକ୍ଷେପ ନେବେ। ଏହାରି ଭିତରେ ଭରତପୁର ଥାନାରେ ମେଜର ଓ ବାନ୍ଧବୀକୁ ନିର୍ଯାତନା ଘଟଣା ଏବେ ଜାତୀୟ ପ୍ରସଙ୍ଗ ପାଲଟିଗଲାଣି। ଯେହେତୁ ରାଜ୍ୟରେ କେନ୍ଦ୍ର ବିଜେପି ସରକାର ଅଛି, କଂଗ୍ରେସ ଏହାକୁ ସମାଲୋଚନା କରିବାକୁ ପଛାଇ ନାହିଁ। ରାଜ୍ୟ ସରକାରଙ୍କ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ପୁଲିସ ରକ୍ଷକ ସାଜିବା କଥା, ହେଲେ ଭକ୍ଷକ ସାଜିଛି। ମହିଳା ବିରୋଧୀ ହିଂସା ଏବେ ନିୟନ୍ତ୍ରଣ ବାହାରେ ବୋଲି ରାହୁଲ ମଧ୍ୟ କହିସାରିଲେଣି। ପ୍ରସଙ୍ଗ ଏବେ ଧୀରେ ଧୀରେ ଜଟିଳ ରୂପ ନେବାକୁ ବସିଲାଣି। କଂଗ୍ରେସ ହେଉ ଅବା ରାହୁଲ, ବିଜେଡି 24 ବର୍ଷର ସରକାରକୁ ଭଲ ଭାବରେ ଦେଖିଛନ୍ତି। ବିଜେଡି ସମୟରେ ମମିତା ମେହେର, ପରୀ, ନବ ଦାସକୁ ଗୁଳି ଭଳି ଅନେକ ଗୁରୁତର ପ୍ରସଙ୍ଗ ସାମ୍ନାକୁ ଆସିଥିଲା। ସେହି ସମୟରେ ଯେଉଁ ଆକ୍ଟିଭ ହେବା କଥା କଂଗ୍ରେସ, ତା ହୋଇନଥିଲା ଭଳି ମନେ ହେଉଛି। ହେଲେ ଏବେ ଭରତପୁର ଘଟଣାରେ ଦୋଷୀଙ୍କୁ ନିଲମ୍ବନ, ରୋଡ ରୋମିଓକୁ ଗିରଫ କରିସାରିଲେଣି। ଏହାସହ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ସଠିକ ଢଙ୍ଗରେ କରୁଛି। ପୂର୍ବ ସରକାରରେ ଆଇନ ତା ବାଟରେ ଯିବ କହି ନେତା ହାତ ଟେକି ଦେଉଥିବା, ଏବେ ତ ନ୍ୟାୟିକ କାର୍ଯ୍ୟ ଜୋରସୋରରେ ଚାଲିଛି। କେବଳ କଂଗ୍ରେସ ହେଉ ବା ବିଜେଡି, ନିଜର ରାଜନୈତିକ ଛାପକୁ ସଠିକ ଢଙ୍ଗରେ ଲୋକଙ୍କୁ ସାମ୍ନାକୁ ଆଣିବା ପାଇଁ ପ୍ରୟାସ କରୁଥିବା ମନେ ହେଉଛି। ଏ କଥା ମଧ୍ୟ ଶୁଣାଯାଉଛି ଯେ ନବୀନଙ୍କ କହିବା ପରେ ରାହୁଲ ଏଭଳି ଟ୍ୱିଟ୍ ସୋସିଆଲ ମିଡିଆରେ କରିଛନ୍ତି। ସେ ଯାହା ହେଉନା କାହିଁକି, ଏବେ ଏଇଆ ଜଣାପଡ଼ୁଛି ଯେ ନବୀନ ପଟ୍ଟନାୟକ କଂଗ୍ରେସର ନିକଟତର ହେବାକୁ ଚେଷ୍ଟା କରୁଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।